ପ୍ରଭାତଙ୍କ ସଭାରେ ଚୌକି ଖାଲି ପଡ଼ିଛି। ସମୁଦ୍ର କୂଳିଆ ନାଟକୁ ଫ୍ୟାମିଲି ମ୍ୟାନ୍ ଶୋ ବି ଅଛି। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଭ୍ୟୁଜ୍। କହିରେ ନାରାୟଣ, ଆରେ ପଶ୍ଚିମବଙ୍ଗରେ ପଦ୍ମ ଫୁଟିଲା, ହେଲେ ଏଠି କ'ଣ ସେଲିବ୍ରେସନ ହେଲାଣି? ଆଲୋ, ଇଏ ବଙ୍ଗ ନେତା ଏ ସେଲିବ୍ରେସନ ମୁଡ୍ରେ ଓଡ଼ିଶା ପଳେଇ ଆଇଲେ ନା କ'ଣ? ନା ମ, ଆମ ଓଡ଼ିଶା ନେତା ଏ ଯେଉଁ ଯାଇକି ବଙ୍ଗରେ ପ୍ରଚାର ମଙ୍ଗ ଧରିଥିଲେ, ଲାଗୁଛି ସେଠି ପଦ୍ମ କଅଁଳିଲା ପରେ ଏଠି ଖୁସିରେ ରାଲି ଫାଲି କରୁଛନ୍ତି କି କ'ଣ? ଆଉ ଦେଖୁନାହାନ୍ତି, ଝାଞ୍ଜ ବାଜୁଛି, ବାଜା ବାଜୁଛି, ଭଳି କି ଭଳି ନାଚ ସହ ରାଲି ବି ଜମୁଛି। ହଉ, କୋଉ କୋଉ ନେତା ଟିକେ ରାଲିରେ ଅଛନ୍ତି ଦେଖିଦେବା। ଆଲୋ, ଇଏ କୋଉ ଦିନ ପଶ୍ଚିମବଙ୍ଗ ଯାଇଥିଲେ ପ୍ରଚାର ପାଇଁ ନା କୋଉଠୁ ନିର୍ବାଚନ ଜିତିଲେ ବା? ଆଲୋ, ଇଏ ଏବେ କୋଉ ଦଳର ନେତା କିରେ ନାରାୟଣ? ଏମିତି କ'ଣ ଅଦିନିଆ ରାଲି କରିକି ଆଇଲେଣି? ଏ ଭାଇ, ବୁଝୁନ, ସେ ପା ସମର୍ଥକଙ୍କୁ ସାଉଣ୍ଟୁଛନ୍ତି ସମର ସଜ୍ଜା ପାଇଁ। ଆଲୋ, ରାଲି ଭିତରେ ପ୍ରଭାତ ଭାଇଙ୍କର ଇଏ କି ରୂପ? ଇଏ କ'ଣ ଏମିତି ହାତ ହଲେଇକି ଫେଣେ ପଛପଟକୁ ବୁଲିକି ନିଜେ ଧାଡ଼ି ସାଇଜ କରି ପକେଇଲେଣି? କି କଥା ଭାଇ, ଲୋକମାନେ ଅମାନିଆ ହେଲେ ନେତାଙ୍କୁ ତ ଏମିତି ନିଜେ ଧାଡ଼ି ସାଇଜ କରିବାକୁ ପଡ଼େ। ମାନେ ପ୍ରଭାତ ଭାଇ ଚାହୁଁଛନ୍ତି ସେ ଆଗରେ ହାତ ହଲେଇ ହଲେଇ ଚାଲିବେ, ସବୁ ତାଙ୍କ ପଛରେ ଆସିବେ। ହେଲେ ଇଏ ଲୋକ ଗୁଡ଼ା କ'ଣ ବୁଝୁଛନ୍ତି କି? ଆଗକୁ ମାଡ଼ି ଯାଉଛନ୍ତି। ସେଇ ଯୋଗୁଁ ଭାଇ ନିଜେ ଧାଡ଼ି ସାଇଜ କଲେଣି। ଆଲୋ, ଫେଣେ କ'ଣ ହେଲା? ଏ ରାଲି ମଝିରେ କ'ଣ ଏମିତି ଠେଲା ପେଲା? ନା ରେ ନାରାୟଣ, ଇଏ ଜଷ୍ଟ ଉତ୍ତରୀୟ ପାଇଁ ନାଟ। ମାନେ ପ୍ରଭାତ ଭାଇ କାହାକୁ ଗୋଟେ ଉତ୍ତରୀୟ ଦଉଛନ୍ତି, ତାରି ଭିତରେ ପ୍ରଭାତ ଭାଇଙ୍କୁ 2-3 ଜଣ ଗାମୁଛା ପକେଇକି ଭିଡ଼ିଲେଣି। ହଁ ଭାଇ, ନେତା ହେଲେ ତ ଲୋକମାନଙ୍କର ଏମିତି ଛୋଟ ଛୋଟ କଥା ଅଣଦେଖା କରିବାକୁ ପଡ଼ିବ। ଆଉ ହଉ ପ୍ରଭାତ ଭାଇ, ସିଆଡ଼େ ବେଶୀ ଧ୍ୟାନ ନ ଦେଇକି ଆଗକୁ ବଢ଼ନ୍ତୁ।
ଆଜିର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି।
ତେରିକା, ଏତେ ଡିଷ୍ଟର୍ବାନ୍ସ କିଲୋ! ଏମିତି ଡିଷ୍ଟର୍ବ କଲେ ଲୋକଟା କ'ଣ କହିବାକୁ ଚାହୁଁଥିବ ତ ନିଜେ ଭୁଲିଯିବ। ସହଜେ ତ ଏବେ ସେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଗତି କରୁଛନ୍ତି, ପୁଣି ଯଦି କିଛି ତା ଭିତରେ ଅଗଲ ବଗଲ କଥା ପାଟିରୁ ବାହାରି ପଡ଼ିଲା, ତାକୁ ନେଇକି ବିଜେଡ଼ି ବାଲା ପୁଣି ଗୋଟେ ଇସ୍ୟୁ କରି ପକେଇବେ। ହେ ଦେଖୁନାହାନ୍ତି, ସେ କ'ଣ ଗୋଟେ କହିବେ ବୋଲି ମାଇକି ଧଇଲା ବେଳକୁ ଏକଟୁ କିଏ କାନ ପାଖରେ ଆସିକି ଫୁସଫୁସ ହେଲାଣି, ସେପଟେ କିଏ ଆସିକି ଫୁଲମାଳା ଦେଲାଣି। ଏମିତି ସିଚୁଏସନରେ ଲୋକଟା କାହାକୁ କେତେ କଣ୍ଟ୍ରୋଲ କରିବ କହୁନାହାନ୍ତି? ନା ନାଇଁ ଆଜ୍ଞା, ସେଥିପାଇଁ ତମେ ବ୍ୟସ୍ତ ହୁଅ ନା, କଣ୍ଟ୍ରୋଲ କରିବାର ପ୍ରଭାତ ସାର୍ ମାହିର। ସାର୍ କ'ଣ କହିଲେଣି ଶୁଣ।
ସଚୋଟତାର ସହିତ କାର୍ଯ୍ୟକ୍ରମ କରିବା ପାଇଁ ଯୋଉ ଆହ୍ୱାନ ଦେଇଥିଲି, ସେ ଆହ୍ୱାନରେ ଛନ୍ଦି ହେଇଯାଇଛି, ଅନ୍ୟ କିଛି ନୁହେଁ। ନା ଚୋରି, ନା ଟାଉଟରି, ନା ଦଲାଲି, କିଛି ନୁହେଁ।
ନା ମ ସାର୍, ଆପଣ ଛନ୍ଦି ନ ହେଇଥିଲେ ପୁଅଟା ଛେଣ୍ଡି ଯାଇଥାନ୍ତା। ଆଉ ପୁଅକୁ ରାଜନୀତିରେ ଥଇଥାନ କରିବାକୁ ଏତିକି ବଳିଦାନ ତ ଦେବେ ନା।
ସଚୋଟତାର ସହିତ କାର୍ଯ୍ୟକ୍ରମ କରିବା ପାଇଁ ଯୋଉ ଆହ୍ୱାନ ଦେଇଥିଲି, ସେ ଆହ୍ୱାନରେ ଛନ୍ଦି ହେଇଯାଇଛି, ଅନ୍ୟ କିଛି ନୁହେଁ।
ସେତିକି ଥାଉ।
ନା ଚୋରି, ନା ଟାଉଟରି, ନା ଦଲାଲି, କିଛି ନୁହେଁ।
ଛାଡ଼ନ୍ତୁ, ଆଉ ସେ ପୁରୁଣା କେସେଟ ବଜାନ୍ତୁନି, ବରଂ ଭବିଷ୍ୟତ ବିଷୟରେ ଟିକେ କୁହନ୍ତୁ।
ଆଜିଠାରୁ ଆରମ୍ଭ ହେଲା ଏ ଯୋଉ ସମୁଦ୍ର, ଜନସମୁଦ୍ର।
କହିଲେ ନାରାୟଣ, ଏ ଇଏ କୋଉ ସମୁଦ୍ର କଥା କହୁଛନ୍ତି କିରେ? ଆମକୁ ଟିକେ ଦେଖଉନୁ।
ଆଜିଠାରୁ ଆରମ୍ଭ ହେଲା ଏ ଯୋଉ ସମୁଦ୍ର, ଜନସମୁଦ୍ର।
ଆଲୋ ଆଲୋ, ଏଭଳିଆ ଜନସମୁଦ୍ର! ନା ନା, ନିହାତି ପ୍ରଭାତ ବାବୁଙ୍କର ୟା ଭିତରେ କିଛି ଦିବ୍ୟ ଦୃଷ୍ଟି ଶକ୍ତି ବଢ଼ିଗଲାଣି। ଆଉ ଯୋଉଟା ସାଧାରଣ ଆଖିକୁ ଦେଖାଯାଉନି, ମାନେ ତମ ଆମ ଆଖିକି କହୁନାହାନ୍ତି, ଆମ ପାଇଁ ତ ଇଏ ନିରଳା ଫାଙ୍କା ଚିଆର, ହେଲେ ସାର୍ କହିଲେଣି ଜନସମୁଦ୍ର।
ଆଜିଠାରୁ ଆରମ୍ଭ ହେଲା ଏ ଯୋଉ ସମୁଦ୍ର, ଜନସମୁଦ୍ର।
ହେ ପ୍ରଭୁ, ସତରେ ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଆଉ ଏଇଠି ପ୍ରଭାତ ଭାଇ, ଇଏ ସମୁଦ୍ରରେ ତ ଆଗରେ ପାଣି, ହେଲେ ପଛ ଶୁଖିଲା ପଡ଼ିଆ, ଚେୟାର ଗୁଡ଼ାକ ପୁରା ଖାଲି। ସତରେ ଇଏ ଖାଲି ତୁଚ୍ଛା ଟେଣ୍ଟ ବାଲାଙ୍କୁ ଯାହା ପଇସା ଦେବା କଥା। ଆଉ ହଁ ମୋ ଭାଇ, କିଲୋ ନେତା ସିନା କୋଉ କୂଳରେ, ସରି, ମାନେ କୋଉ ଦଳରେ ହେଇଥିଲେ ଲୋକେ ବସିକି ଭାଷଣ ଶୁଣିକି ତାଳି ମାରିଥାନ୍ତେ। ଆଉ ଆପଣ ତ ନିଜେ ଏଇଲେ ମଝି ନଈରେ ଭାସୁଛନ୍ତି, ଏମିତିରେ କିଏ ଆପଣଙ୍କ ହାତ ଧରିବ କହୁନାହାନ୍ତି? ଯାହା ପୁଅଟା ହେଲେ ଗୋଟେ ଆଡ଼ୁ କୂଳରେ ନାଗିଥିଲା, ସିଏ ବି କ୍ରସ୍ ଭୋଟିଂ କରିକି ବିଜେଡ଼ିରୁ ନିଲମ୍ବିତ ହେଇଗଲା। ମାନେ ଯାହା ଲାଗୁଛି ପ୍ରଭାତ ଭାଇ ବୋଧେ କୌଣସି ଗୋଟେ କୂଳ ଧରିବାକୁ ପ୍ରୟାସ ଆରମ୍ଭ କରିଦେଲେଣି। ବନ୍ଧୁ, ଏ ଦୃଶ୍ୟ ହେଉଛି କଟକ ଚାଉଳିଆଗଞ୍ଜର। ପ୍ରଭାତ ଭାଇଙ୍କ ପକ୍ଷରୁ ଯେଉଁ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା, ସେଇଠି ଏମିତିଆ ଜନସମୁଦ୍ରଟା ଦେଖିବାକୁ ମିଳିଥିଲା। ଭାଇ ଚାଲ ଏବେ ଫ୍ୟାମିଲି ଡ୍ରାମା ଦେଖିବା। ଏଇ ଦେଖ, କୋଉ କୋଉ ଫ୍ୟାମିଲି ମ୍ୟାନ୍ ଆସିଗଲେଣି। ହ୍ୟାଲୋ, ଏଇଟା କ'ଣ ଲୁନା ନା ରେଳଗାଡ଼ି ହୋ? ଦେଖ ଭାଇ, ଇଏ ତ ଫ୍ୟାମିଲି ମ୍ୟାନ୍ର ଖାସିୟତ, ସିଏ ଦି ଚକିଆରେ ବି 6 ଜଣଙ୍କର ଭାର ବୋହିପାରେ। ସତରେ ନାରାୟଣ, ଇଏ ତ ଚାରି ଚକିଆ ଗାଡ଼ିକୁ ବି ପଛରେ ପକେଇଦେବେ ହୋ। ଚାରି ଚକିଆ ଛାଡ଼, ବସ୍ ଅଟୋ ବେପାର ବି ମାନ୍ଦା କରିଦେବେ।
ଏମିତି ଯଦି ଦି ଚକିଆ ବାଲା ନେବେ, ଚାରି ଚକିଆ ଗୁଡ଼ା ସବୁ କାନ୍ଦିବେନି? ଯାହା କୁହନ୍ତୁ, ଚାଳକ ଭାଇଙ୍କ କରାମତିକୁ ମାନିବାକୁ ପଡ଼ିବ। ଦୁଇ ଚକିଆରେ ଭାଇ ଏତେ ଜଣଙ୍କୁ ନେଇକି ପଳଉଛନ୍ତି ନା, ଆଉ ସେଥିରେ ପୁଣି ଦେଶୀ ଯୁଗାଡ଼ ବି ଲାଗିଛି। ଆଉ ଦେଖୁନାହାନ୍ତି, ଜାଗା ପାଇଁ କେମିତି କାମ କରାହେଇଛି। ଓ, ପୁରା ଆଖି ନାଖି ଯାଉଛି। ହେ ଭାଇ ହେ, ତମେ କୋଉଠି ଥିଲ ମ? ସ୍ପେସ୍ କାଢ଼ିବାରେ ତମେ ପୁରା ଟାଟା, ମାରୁତି, ରେଞ୍ଜ ରୋଭର, ହୋଣ୍ଡା ଫୋଣ୍ଡା ସବୁକୁ କାଟିଦବ। ଏ ବୁଦ୍ଧି, ସରି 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 ସରି, ଏ ଦୁର୍ବୁଦ୍ଧି କୋଉଠୁ ପାଇଲ ଭାଇ? ଆମ ନାରଣ ତ ଖାଲି ଠାକୁରଙ୍କୁ ଡାକୁଛି, ତମ ବୁଦ୍ଧିକୁ ଆଉ କେହି ଫଲୋ ନ କରନ୍ତୁ। ହେଇ ମୋ ଦେଖ, କ୍ୟାମେରା ଦେଖିକି ଭାଇ ଆମର ମୁଚୁକୁନ୍ଦ ହସ ଦେଲେଣି। ନାଇଁ, ଯାହା କୁହନ୍ତୁ, ଏଭଳିଆ ଭାର ବୋହିକି ବି ଭାଇ ହସି ପାରୁଛନ୍ତି ମାନେ ସେ ନିହାତି ମହାନ। ଆଉ ନୁହଁ ଭାଇ, ହସ ସେତିକି ଥାଉ। ନିଜେ ତ ଯାହା ହେଲମେଟ୍ ପିନ୍ଧିନ, ଏମିତିଆ ଟ୍ରେନ୍ ନେଇକି କୁଆଡ଼େ ଯାଉଛ? ଇଲୋ, ତମ ଆଡ଼େ କ'ଣ ସଡ଼କ ସୁରକ୍ଷା ନିୟମ ଶୋଇପଡ଼ିଛି କି? ଆଉ ଦେଖୁନାହାନ୍ତି, ଛୁଆଠୁ ବଡ଼ ସମସ୍ତେ ବଇଛନ୍ତି। ମାନେ କାହା ମନ ଏଠି ଭାଙ୍ଗି ନାହାନ୍ତି ଭାଇ। କାଳେ କିଏ କହିବ ସିଏ ଗଲା, ମୋତେ ଛାଡ଼ି ଦେଇକି ଗଲୁ, ନେଲୁନି କେମିତି? ବନ୍ଧୁ, ଏ ଦୃଶ୍ୟଟି ଆନ୍ଧ୍ରପ୍ରଦେଶ ଶ୍ରୀ ସତ୍ୟସାଇ ଜିଲ୍ଲାର। ସତରେ ଇଏ ଯାତ୍ରାକୁ କେବଳ ସତ୍ୟସାଇ ହିଁ ଭରସା। ଆଉ କହୁନାହାନ୍ତି, କୁନି କୁନି ପିଲା ପୁଣି ତା ଭିତରେ ଅଛନ୍ତି। ଦେଖୁନାହାନ୍ତି, ଛୁଆ ଗୁଡ଼ାକ ଜଣେ ଜଣକୁ କେମିତି ଧରିଛନ୍ତି। ବନ୍ଧୁ, ଖାଲି ଭାବିଲେ, ଯଦି କିଏ ଖସି ଖସି ପଇଲା କି ଗାଡ଼ି କେଉଁଠି ପିଟି ହେଇଗଲା, ତାପରେ ମଲା, ତାପରେ ସରକାର ଦାୟୀ, ଆଉ ନହେଲେ ଟ୍ରାଫିକ୍ ପୋଲିସଙ୍କ ନାଁରେ ପେଲା ହବ। ବନ୍ଧୁ, ଏତିକି କହିବୁ ଆଜ୍ଞା, ଜୀବନ ଭାରି ମୂଲ୍ୟବାନ, ଜାଣି ଜାଣିକି ଏମିତି ତାକୁ ବିପଦରେ ପକାନ୍ତୁ ନାହିଁ ଆଜ୍ଞା। ଓହୋ ନାରଣ, ଖରା ଯେମିତି ହେଉଛି, ଦେହ ମୁଣ୍ଡ ପୁରା ତାତିଗଲାଣି। ଚାଲ ଟିକେ ବୁଡ଼ ମାରିଦେବା ସମୁଦ୍ରରେ ଯାଇକି, ବା ସମୁଦ୍ର କୂଳିଆ ପବନ ଖାଇକି ଆସିବା। ହଇରେ ନାରଣ, ଇଏ ସମୁଦ୍ର କୂଳରେ କିଏ ସଲିଳ ସମାଧି ନଉଛି ନା କ'ଣ? ଦେଖୁନାହାନ୍ତି, ଏଠି କ'ଣ ଜିଅନ୍ତା ମଣିଷଟାକୁ ଏମିତି ପୋତି ପକେଇଲେଣି। ଆଲୋ, ଇଏ ପିଲାଟାର ପୁରା ଶରୀର ବାଲି ଭିତରେ, ଖାଲି ଯାହା ମୁଣ୍ଡଟା ବାହାରକୁ ଦିଶୁଛି। ସେଥିରେ ପୁଣି ୟାଙ୍କ ହସକୁ ସବୁ ଦେଖ, ସତେ ଯେମିତି ତାଜମହଲ ଗୋଟେ ତୋଳି ଦେଇଛନ୍ତି। ସତରେ ନାରଣ, ଯୁଗ କୁଆଡ଼େ ଗଲାଣି କିଲୋ। ଆମ ପିଲାଦିନେ ବାଲିଘର ତୋଳିବା, ଗୀତ ଗାଇ ସମୁଦ୍ର କୂଳରେ ମନ୍ଦିର ତିଆରି କରୁଥିଲେ। ଏମାନଙ୍କୁ ଦେଖ, ବାଲି ଖୋଳିକି ମଣିଷକୁ ପୁରା ପୋତି ପକେଇଲେଣି। ଫେଣି ଦେଖୁନ, ବାଲିରେ ପୋତା ହେଲେ କେମିତି ଦେଖାଯାଉଛି, ଭାବିକି ଜଣେ ଫଟୋ ଉଠେଇ ରଖିଲାଣି। ଏପଟେ ଆଉ ଜଣକୁ ଦେଖ, ତା ମନ ବୁଝୁନି କି କ'ଣ, ଆହୁରି ବାଲି ପକେଇ ଚାଲିଛି। ସେ ପିଲାଟି ବି ଆଜ୍ଞା କଷ୍ଟରେ ଚିତ୍କାର କଲାଣି କି କ'ଣ, ହେଲେ କିଏ ଏଠି ଶୁଣୁଛି ତା କଥା? ବାଲିରେ ପୋତି ଦେଇକି କିଏ କୁଆଡ଼େ ଗାଧେଇବାକୁ ଛୁ। ବନ୍ଧୁ, ଥରେ ଭାବିଲେ, ସମୁଦ୍ର କୂଳରେ ପିଲାଟି ଏଭଳି ଅବସ୍ଥାରେ ଅଛି, ଠିକ୍ ଏତିକି ବେଳେ ଯଦି ଗୋଟେ ଉଚ୍ଚ ଜୁଆର ଆସେ, କ'ଣ ହବ ସ୍ଥିତି? ହେଇ ପଛପଟୁ କିଏ ଜଣେ ବି ସମାନ ପ୍ରଶ୍ନ କଲାଣି।
ପାଣି ଆସିଲେ ସେ ପିଲାଟା ଉଠି ପାରିବ ତ?
ଜୁଆର ଆସିବା ଦେଖି ପିଲାଟି ନିଜେ ଉଠିବାକୁ ଚେଷ୍ଟା କରୁଛି, ହେଲେ ପାରୁନି। ଶରୀରଟା ପୁରା ବାଲିରେ ପୋତି ହେଇଯାଇଛି, ହଠାତ୍ କେମିତି ଜଣେ ଉଠିବ କହୁନ? କିଛି ସମୟ ଏମିତି ପୋତି ହେଇକି ରହିଲା ପରେ ପୁଣି ସାଙ୍ଗମାନେ ଆସିକି ବାଲି ଖୋଳିକି କାଢୁଛନ୍ତି। ବନ୍ଧୁ, ଅବଶ୍ୟ ଏମାନେ କେହି ରାଗରେ ସାଙ୍ଗକୁ ଏମିତି ବାଲିରେ ପୋତୁନାହାନ୍ତି, ମଜାରେ ମଜାରେ ଖେଳ ଚାଲିଛି। ହଁ, ସବୁ ସେଇ ମଜାରେ ହିଁ ତ ଆରମ୍ଭ ହୁଏ, କିନ୍ତୁ ସଜାଟା ଲୁହରେ ଶେଷ ହୁଏ। ଆଉ ମଜାଟା ଯେତେବେଳେ ସଜା ହେଇଯାଏ, ପିଠିରେ ପଡ଼ିବାକୁ କେହି ନଥାନ୍ତି। ହେଇ ଦେଖ, ତାଙ୍କୁ କହୁ କହୁ ଏମାନେ ବି ଏଠି ପୋତାପୋତି ହେଲେଣି। ହଁ, ଦେଖିଲେ ସେମାନେ ଏମିତି କରୁଛନ୍ତି, ଆମେ ବି ଟିକେ ଟ୍ରାଏ କରିବା, ପୋତି ହେଲେ କେମିତି ନାଗେ। ସିଏ ତ ବସେଇକି ପୋତିଥିଲେ, ଇଏ ସିଧା ଶୁଏଇକି। ଭଲ କଥା ଗୁଡ଼ା ବରଂ ଏମିତିଆ ଟିକେ କପି କରନ୍ତ କି? ଜାଣିନ କି, ଆମ ଲୋକମାନେ ପା ଖରାପଟାକୁ ଆଗ ଧରନ୍ତି। ଯେତେ କହିଲେ ସଚେତନ କଲେ କ'ଣ ଇଏ ଲୋକ ସୁଧୁରୁଛନ୍ତି କି? ଏଇ ଦେଖୁନାହାନ୍ତି, ବାଲି ଖେଳ ସଇଲା, ଆଉ ଦଳେ ଗଲେ ପାଣିରେ ଖେଳିବା ପାଇଁ। ବନ୍ଧୁ, ଖାଲି ଦେଖନ୍ତୁ, ଏଠି କେଡ଼େ କେଡ଼େ ଜୁଆର ଆସୁଛି ସମୁଦ୍ରରେ, ଅକାତ କତ ପାଣି, ହେଲେ ଏଠି ଜଣକୁ ଜଣେ ପାଣିକୁ ଫିଙ୍ଗୁଛନ୍ତି। ହେଇ ଦେଖ, ଫିଙ୍ଗା ଫିଙ୍ଗି ଭିତରେ ନାକ କାନରେ ପାଣି ବି ପଶିଗଲାଣି, କିନ୍ତୁ ମସ୍ତାମି ଛାଡୁନି। ନା ଏମାନଙ୍କ ପାଖରେ ଲାଇଫ୍ ଜ୍ୟାକେଟ୍ ଅଛି, ନା କିଛି ସୁରକ୍ଷା ବ୍ୟବସ୍ଥା। ବନ୍ଧୁ, ଥରେ ଚିନ୍ତା କଲେ, ଏଡ଼େ ବଡ଼ ବଡ଼ ଜୁଆର ଭିତରେ ଯଦି କିଛି ଅଘଟଣ ଘଟିଯାଏ, କିଏ ଗଭୀର ସମୁଦ୍ରକୁ ଟାଣି ହେଇଯାଏ, କିଏ ଦାୟୀ ରହିବ? ବନ୍ଧୁ, ମଜାମସ୍ତି କରନ୍ତୁ, ମନା ନାହିଁ, କିନ୍ତୁ ଏମିତି ଛୋଟ ଛୋଟ ଭୁଲ ପାଇଁ ଯେମିତି ପଛରେ ପସ୍ତେଇବାକୁ ନ ପଡ଼ୁ। ସମୁଦ୍ରରେ ଗାଧୋଇବା ବେଳେ ଏମିତି ଅସାବଧାନତା ଯୋଗୁଁ ବହୁତ ଜୀବନ ଯାଉଛି, ଆମେ ଦେଖୁଛେ, ଜାଣୁଛେ, ତାପରେ ବି ଏମିତି ଭୁଲ କରୁଛେ। ଆଜ୍ଞା, ଏ ଦୃଶ୍ୟ ଦେଖେଇବାର ଉଦ୍ଦେଶ୍ୟ କେବଳ କେବଳ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ବି ସଜାଗ କରାନ୍ତୁ। ଜୀବନ ଆଜ୍ଞା ଥରେ ଚାଲିଗଲେ ଆଉ ଫେରିବନି। ଏଇ ଲୋ ଦେଖ, ଏଠି କାହାକୁ କେତେ ଆଡ଼ୁ ଜଗିବ। ସେପଟେ ଦେଖ, ମଝି ସମୁଦ୍ରରେ ଡଙ୍ଗାରେ କେମିତି ଠିଆ ହେଇକି ଦଳେ ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି। ନା ଲାଇଫ୍ ଜ୍ୟାକେଟ୍ ଅଛି, ନା ସୁରକ୍ଷା ବ୍ୟବସ୍ଥା। ଏଠି କାହାକୁ କହିବ, କିଏ ସେ ଶୁଣିବ ତମ କଥା କହୁନାହାନ୍ତି? ଇଲୋ, ଏଠି ତ ଭଳି କି ଭଳି ନମୁନା। ବନ୍ଧୁ, ଏ ଦୃଶ୍ୟ ହେଉଛି ପୁରୀ ସମୁଦ୍ର କୂଳର, ଯେଉଁଠି ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି, ସମୁଦ୍ର ସ୍ନାନ କରନ୍ତି, କିନ୍ତୁ ବ୍ୟବସ୍ଥା ଏମିତି। ନା ଏଠି କିଏ ନିୟମକୁ ମାନୁଛି, ନା ବାରଣ କରିବାକୁ ଏଠି କିଏ ଅଛି। ଆଜ୍ଞା, ଆଜି ପାଇଁ ଏଇଠି ରହିଯିବା, ମାନେ ପୁରୀରେ ନୁହଁ, ଆମ କାର୍ଯ୍ୟକ୍ରମରେ। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka Industrial Estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।